ଯେହେତୁ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ ଭାରତବର୍ଷରେ କମିଯାଉଛି, ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ କମିଯିବା ଫଳରେ ପ୍ରେସ୍ ଫ୍ରିଡ଼ମଟା ସଂକୁଚିତ ହୋଇଯାଉଛି। କିନ୍ତୁ ଆ ପରେ କ୍ରମାଗତ ଭାବରେ ଏବେ ପ୍ରେସ୍ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ କମିଯାଉଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସେଇଭଳି ଭାବରେ ସଚେତନ ହୋଇ ବାର୍ତ୍ତା ପ୍ରଦାନ କରୁନାହାନ୍ତି। ତାର ବହୁତ କାରଣ ଅଛି। ଗୋଟାଏ କାରଣ କିନ୍ତୁ ମୁଁ କହିବି, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଗଣତନ୍ତ୍ର ପାଇଁ ଯେଉଁ କମିଟମେଣ୍ଟ ଦରକାର ଲୋକମାନଙ୍କ ଭିତରେ ନାହାନ୍ତି। ଆମେ ଧର୍ମ, ଜାତି, ଅମକ ଢିଙ୍କି ବଗ ନାଁରେ ପ୍ରଭାବିତ ହୋଇଯାଉଛୁ। ଆପଣ ଯେଉଁ ଆନ୍ତର୍ଜାତିକ ସ୍ତରରେ ହେଲା ଯେ ଓଡ଼ିଶା ଭାରତବର୍ଷ ରାଙ୍କିଙ୍ଗ 180 ଦେଶରେ ବର୍ତ୍ତମାନ 151, ତାମାନେ ତା ଅର୍ଥ ଏଠି ପ୍ରେସ୍ ଫ୍ରିଡ଼ମ୍ ଯେଉଁଭଳିଆ ହେବା କଥା ଗୋଟେ ଗଣତନ୍ତ୍ରରେ ସେଇଟା ନାହିଁ। ଯଦିଓ ଆମର ମୌଳିକ ଅଧିକାରରେ ବ୍ୟକ୍ତି ସ୍ୱାଧୀନତା ପାଇଁ ଗ୍ୟାରେଣ୍ଟି ଦିଆଯାଇଛି, ତଥାପି ସେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ବହୁତ କାରଣ ଦାୟୀ। କିନ୍ତୁ ଏଇଟା ଦର୍ଶାଉଛି ପ୍ରେସ୍ ଫ୍ରିଡ଼ମ୍ କମିଛି ମାନେ ବହୁତ କମିଯାଇଛି। ତାର କାରଣ ହେଉଛି ଭାରତବର୍ଷର ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ଟା ବହୁତ ତଳକୁ ଚାଲିଯାଇଛି। ଭାରତବର୍ଷର ଯେଉଁ ଗଣତନ୍ତ୍ର ଆମେମାନେ ପରିକଳ୍ପନା କରୁଥିଲୁ, ଗୋଟେ ପୂର୍ଣ୍ଣାଙ୍ଗ ଗଣତନ୍ତ୍ର ମାନେ ଲୋକମାନଙ୍କର ଅଧିକାର ସବୁ କ୍ଷେତ୍ରରେ, ସେଇଟା ନାହିଁ। ଆକ୍ଚୁଆଲି ତାର ପ୍ରଭାବ ମଧ୍ୟ ପ୍ରେସ୍ ଉପରେ ପଡ଼ୁଛି। କାରଣ ପ୍ରେସ୍ ଫ୍ରିଡ଼ମ୍ ମାନେ ପ୍ରେସ୍ ଫ୍ରିଡ଼ମ୍ଟା ଲୋକମାନଙ୍କ ଅଧିକାର ନୁହେଁ। ଭାରତବର୍ଷ ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ପ୍ରେସ୍ ପାଇଁ କିଛି ନାହିଁ, ନାଗରିକମାନଙ୍କ ଅଧିକାର ଅଛି। ସେଇ ନାଗରିକମାନଙ୍କ ଅଧିକାର ବଳରେ ସମ୍ବାଦପତ୍ରମାନେ ଉପଭୋଗ କରନ୍ତି। ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ନା ପ୍ରେସ୍ ଫ୍ରିଡ଼ମ୍ ଅଛି, କାହିଁକିନା it is part of the fundamental right, ଯେଉଁଟା ନାଗରିକମାନଙ୍କୁ ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ଦିଆହେଇଛି ସେଇଟା ହିଁ ପ୍ରେସ୍ ବାଲାଙ୍କର ଅଧିକାର। ଏବଂ ବରାବର ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟମାନେ ଏ ସଂକ୍ରାନ୍ତରେ ରାୟ ଦେଉଛନ୍ତି। ଦେବା ସତ୍ତ୍ୱେ ଯେହେତୁ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ ଭାରତବର୍ଷରେ କମିଯାଉଛି, ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ କମିଯିବା ଫଳରେ ପ୍ରେସ୍ ଫ୍ରିଡ଼ମଟା ସଂକୁଚିତ ହୋଇଯାଉଛି। ପ୍ରେସ୍ ଫ୍ରିଡ଼ମ୍ କମିବା ଫଳରେ ଗଣତନ୍ତ୍ର ବି କମୁଛି। ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ସଚେତନତା ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି। କାରଣ ଗଣତନ୍ତ୍ରରେ ultimate power lies with the hands of the people, ଲୋକଙ୍କ ହାତରେ। ଲୋକମାନେ ଯଦି ପ୍ରେସ୍ ଫ୍ରିଡ଼ମ୍ର ବହୁତ ଉପଯୋଗୀ ଅଛି, ମୁଁ ତ ମୋ ନିଜ ଜୀବନ କାଳ ଭିତରେ ମୁଁ ତ ଗୋଟେ ଏକଥା କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, କିନ୍ତୁ ଆମେ କଂଗ୍ରେସ ଛାଡ଼ିଲୁ କାହିଁକି? ଯେତେବେଳେ ଏମର୍ଜେନ୍ସି ହେଲା, କାହିଁକି ପ୍ରେସ୍ ଫ୍ରିଡ଼ମଟାକୁ କଣ୍ଟ୍ରୋଲ କରିଦିଆଗଲା। ଆମେ କହିଲୁ ନା ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ, ଯିଏ ବି ହଉ ପ୍ରେସ୍ ଫ୍ରିଡ଼ମ୍ ବିନା ଗଣତନ୍ତ୍ର ମାନେ କିଛି ନାହିଁ। ଆକ୍ଚୁଆଲି ଗଣତନ୍ତ୍ର ବି ନଥିଲା ସେତେବେଳେ, କିନ୍ତୁ ସେତେବେଳେ ଭାରତବର୍ଷର ଜନସାଧାରଣ ଆ ବିରୁଦ୍ଧରେ ଦୃଢ଼ ମତ ଦେଲେ 77 ମସିହାରେ। କିନ୍ତୁ ଆ ପରେ କ୍ରମାଗତ ଭାବରେ ଏବେ ପ୍ରେସ୍ ଗଣତନ୍ତ୍ରର ଷ୍ଟାଣ୍ଡାର୍ଡ଼ କମିଯାଉଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସେଇଭଳି ଭାବରେ ସଚେତନ ହୋଇ ବାର୍ତ୍ତା ପ୍ରଦାନ କରୁନାହାନ୍ତି। ଯଦି ଲୋକମାନେ ବାର୍ତ୍ତା ପ୍ରଦାନ କରନ୍ତେ ପ୍ରେସ୍ ମଧ୍ୟ ବାଟକୁ ଆସିଯାଆନ୍ତା। ପ୍ରେସ୍ ବାଟକୁ ନ ଆସିବା ଫଳରେ କିଛି ମିଡ଼ିଆକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, କାରଣ ସରକାରଙ୍କ କୋଳରେ ସିଏ ଅଛନ୍ତି। କିନ୍ତୁ ଆମ କାମ କ'ଣ? ବ୍ୟବସ୍ଥାକୁ, ସରକାରକୁ ପ୍ରଶ୍ନ କରିବା। ଖାଲି ସରକାରକୁ ନୁହଁ, ବ୍ୟବସ୍ଥାକୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ କିଏ ପ୍ରଶ୍ନ ଉଠାଇ ପାରିବ? ବିଧାନସଭାରେ ବିଧାୟକ କରିପାରେ, ସାଂସଦ କରିପାରେ, କିନ୍ତୁ ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଏ ପ୍ରଶ୍ନ ଉଠାଇ ପାରିବେ। ଆମ ଦାୟିତ୍ୱ ହେଉଛି ସେଇଟା। ଏବଂ ଯେଉଁ ଜିନିଷକୁ କଭର ଅପ୍ କରିଦିଆଯାଉଛି, ଆମେ ଦେଖୁଛୁ ଏଇ ଜିନିଷଟା ଏତେ ବଡ଼ ଘଟଣା ହେଲା, କିନ୍ତୁ ତା ଭିତରେ ଭିତର କାହାଣୀ ଯେଉଁଗୁଡ଼ାକ ଅଛି ତାକୁ କଭର ଅପ୍ କରିଦିଆଯାଏ। ତାକୁ ପଦାକୁ କିଏ ଆଣିବ? ତାକୁ ପ୍ରେସ୍ ଆଣେ। ପ୍ରେସ୍ ଦାୟିତ୍ୱ କରିପାରୁନି ଅନେକ ସମୟରେ, ତାର ବହୁତ କାରଣ ଅଛି। ଗୋଟାଏ କାରଣ କିନ୍ତୁ ମୁଁ କହିବି, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଗଣତନ୍ତ୍ର ପାଇଁ ଯେଉଁ କମିଟମେଣ୍ଟ ଦରକାର ଲୋକମାନଙ୍କ ଭିତରେ ନାହାନ୍ତି। ଆମେ ଧର୍ମ, ଜାତି, ଅମକ ଢିଙ୍କି ବଗ ନାଁରେ ପ୍ରଭାବିତ ହୋଇଯାଉଛୁ। ଯେ ପ୍ରେସ୍ ଫ୍ରିଡ଼ମ୍ ନ ରହିଲେ ଗଣତନ୍ତ୍ର ବି ଲୋପ ପାଉଛି। ଏଇଟା ଜନସାଧାରଣ ବୁଝିବା ଦରକାର। ଆଜି ଯେଉଁ ଡେ ହେଉଛି ଏ ସଂକ୍ରାନ୍ତରେ ଏଇ ଆୱାରନେସ୍ କରିବା ପାଇଁ ଏ ଡେଟା ହେଉଛି। ପ୍ରେସ୍ ଫ୍ରିଡ଼ମ୍ ପାଇଁ ଗୋଟେ ଆୱାରନେସ୍, ସଚେତନତା ସୃଷ୍ଟି କରିବା ଏ ଦିବସର ଲକ୍ଷ୍ୟ। ସେଇ ଦିବସଟାକୁ ସବୁ ସାମ୍ବାଦିକମାନେ ପାଳନ କଲାବେଳେ ଆମେ ଦେଖିବା କଥା ଜନସାଧାରଣ ଭିତରେ ଏଇ ଆୱାରନେସ୍ଟା କେମିତି ବଢ଼ିବ, ତାହେଲେ ଯାଇକି ଆମେ ବଞ୍ଚିପାରିବ, ପ୍ରେସ୍ ଫ୍ରିଡ଼ମ୍ ରହିବ ନା। ସିଏ ତ ଗୋଟେ ଆନାଦର ମ୍ୟାଟର ଚାଲିଛି। ଯେଭଳି ଭାବରେ ଘଟଣା ଘଟିଛି କାଶ୍ମୀରରେ, ପହଲଗାମରେ ଯାହା ହେଲା, ସେ ତ ନିଶ୍ଚୟ ଭାରତବର୍ଷ ଲୋକମାନେ କ୍ରୋଧାନ୍ୱିତ। ସେମାନେ ଚାହାନ୍ତି ଆ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଆମମାନଙ୍କର ସମସ୍ତଙ୍କର ଭାରତବର୍ଷ ସରକାର ତ NIA ତଦନ୍ତ କରୁଛି, ମୁଁ ଜାଣିନି କ'ଣ ତଦନ୍ତରେ କେଉଁଠି ପହଞ୍ଚିବ। କିନ୍ତୁ ଗୋଟିଏ କଥା, ମୁଁ ଜଣେ ସାମ୍ବାଦିକ ଭାବରେ ମୋର ଯାହା ବିଚାର, ପାକିସ୍ତାନ ସେନାବାହିନୀର ସହଯୋଗ ନଥିଲେ ଏ କାଣ୍ଡ କାଶ୍ମୀର ଇସ୍ୟୁ ଏ କାଣ୍ଡ ହେଇପାରିନଥାନ୍ତା। ସିଧାସଳଖ ପାକିସ୍ତାନ ସରକାର ହୁଏତ ଜାଣିନଥିବେ, ପାକିସ୍ତାନ ଆର୍ମିର କୌଣସି ଗୋଟେ ୱିଙ୍ଗ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପଛରେ କାମ କରିଛି, ଏଥିରେ କିଛି ମୋ ମନରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ପ୍ରମାଣ ନ ମିଳିଲେ, ତାର ଯଦି ପ୍ରମାଣ ମିଳିବ, ମୁଁ ଭାବୁଛି ଏମାନେ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ ହେବେ, କରିବା ଦରକାର। ଏବଂ ଭାରତବର୍ଷ ଲୋକମାନେ ଏଥିପାଇଁ ପୁରା କ୍ଷମତା ଅଧିକାର ଭାରତ ସରକାରଙ୍କୁ ଦେଇଛନ୍ତି। ତେଣୁ ସବୁ କଥା ନିର୍ଭର କରୁଛି, କିଛି ପଦକ୍ଷେପ ବି ନିଆଯାଉଛି, କିନ୍ତୁ ବର୍ତ୍ତମାନ ପ୍ରତିଶୋଧ ନେଲା ଭଳିଆ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇ ନାହିଁ। ଆମକୁ ଖାଲି ପ୍ରମାଣ କରିବାକୁ ପଡ଼ିବ ଯେ ପାକିସ୍ତାନ ଆଦେହରେ ଇନଭଲ୍ଭ ଅଛି, ହେଲେ କାର୍ଯ୍ୟାନୁଷ୍ଠାନ ହେବ, ବିଶ୍ୱବାସୀ ମଧ୍ୟ ସମର୍ଥନ କରିବେ, କାରଣ ବିଶ୍ୱର ସବୁ ଦେଶ ଏଇ ଯେଉଁ ଆକ୍ରମଣକୁ ନିନ୍ଦା କରିଛନ୍ତି।
କାଲି ଯେମିତି ସମର ସଜା ହେଲା।